ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କୁ ନେଇ ମୁହଁ ଖୋଲିଲେ ବିରାଟ କୋହଲି। ବିରାଟ କୋହଲି କହିଲେ, ଶୁଭମନ ଗିଲଙ୍କୁ ସାରା ସାରା ଚିଡ଼ାଇବା ଯୋଗୁଁ ଶୁଭମନ ଗିଲଙ୍କର ଆଉ ଖେଳରେ ମନ ରହୁନାହିଁ। ସେ ଆଉ ଖେଳ ପ୍ରତି ଫୋକସ୍ କରୁନାହାନ୍ତି ଏବଂ ସେ ମ୍ୟାଚରୁ ଅଲ୍ ଆଉଟ୍ ହୋଇ ଫେରୁଛନ୍ତି। ସାରା ତେନ୍ଦୁଲକର ଏବଂ ଶୁଭମନଙ୍କ ଯୋଡ଼ିକୁ ନେଇ କିଛି ଦିନ ହେବ ଗୁଜବ ମଧ୍ୟ ସୃଷ୍ଟି ହେଉଛି। ସେମାନେ ପରସ୍ପରକୁ ଡେଟ୍ କରୁଥିବାର ଚର୍ଚ୍ଚା ମଧ୍ୟ ହେଉଛି। ଯେତେବେଳେ ସାରା ତେନ୍ଦୁଲକର ଷ୍ଟାଡିୟମ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି, ଫ୍ୟାନ୍ସମାନେ ସାରା ସାରାର ନାରାବାଜି ଲଗାଉଛନ୍ତି। ଏମିତି ଦୃଶ୍ୟ ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଶୁଭମନ ଗିଲଙ୍କର ଆଉ ଖେଳିବାକୁ ମନ ରହୁନାହିଁ ଏବଂ ସେ ସାରା ସାରା ମଧ୍ୟ ଜପ କରୁଛନ୍ତି। ଗିଲଙ୍କୁ ଦେଖି ଷ୍ଟାଡିୟମରେ ଦର୍ଶକମାନେ ସାରା ସାରା ନାରା ଦେଉଛନ୍ତି, କାରଣ ସାରା ତେନ୍ଦୁଲକର ଏହି ମ୍ୟାଚ୍ ଦେଖିବାକୁ ଯାଉଛନ୍ତି। ଯେବେ ଭାରତ ଟିମ୍ ମଇଦାନକୁ ଓହ୍ଲାଉଛି, ସେତେବେଳେ ଦର୍ଶକମାନେ ସାରା ସାରା ନାରା ଦେଉଛନ୍ତି ଏବଂ ଶୁଭମନ ଗିଲଙ୍କର ଆଉ ଖେଳ ପ୍ରତି ମନ ରହୁନାହିଁ, ଯାହାକୁ ଦେଖି ବିରାଟ କୋହଲି ଏପରି ନ କରିବାକୁ ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କ ସମ୍ପର୍କକୁ ନେଇ ଏତେ ତିକ୍ତ ହେବାର କୌଣସି କାରଣ ନାହିଁ, କାରଣ ସେମାନଙ୍କ ମଧ୍ୟରେ ସେମିତି କିଛି ବି ନାହିଁ। କାରଣ ଗିଲଙ୍କ ଠାରୁ ବିରାଟ କୋହଲି ବଡ଼ ହେବେ। ଆଉ ଏହା ଶୁଣି ଗିଲଙ୍କର ଖେଳରେ ଧ୍ୟାନ ମଧ୍ୟ ରହୁନାହିଁ। ତେବେ ସାରା ଏବଂ ଗିଲଙ୍କୁ ନେଇ ମୁହଁ ଖୋଲିଛନ୍ତି ବିରାଟ କୋହଲି। ଗିଲଙ୍କୁ ଦେଖି ଷ୍ଟାଡିୟମରେ ଯେଉଁ ଦର୍ଶକମାନେ ଏଭଳି ଚିଲ୍ଲାଉଛନ୍ତି, ସେମାନଙ୍କୁ ଏପରି ମନା କରିଛନ୍ତି ବିରାଟ କୋହଲି। ବିରାଟ କୋହଲି କହିଛନ୍ତି ଯେ ଶୁଭମନ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କୁ ନେଇ ଏପରି ଅଟ୍ଟହାସ୍ୟ କରିବାର କିଛି ଆବଶ୍ୟକତା ନାହିଁ। ସଚିନ ତେନ୍ଦୁଲକରଙ୍କ ଝିଅ ସାରା ପଟେଲ ଏବଂ ଇଣ୍ଡିଆନ କ୍ରିକେଟର ଶୁଭମନ ଗିଲଙ୍କୁ ନେଇ ଦର୍ଶକଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳୁଛି ଏବଂ ସେମାନଙ୍କ ଯୋଡ଼ିକୁ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଏନେଇ ଷ୍ଟାଡିୟମରେ ହାଲ୍ଲାବୋଲ ମଧ୍ୟ ହେଉଛି। ସାରା ସାରା ନାରାରେ ପୂରା ଷ୍ଟାଡିୟମ କମ୍ପି ଯାଉଛି ଏବଂ ଶୁଭମନ ଗିଲଙ୍କୁ ମଧ୍ୟ ବହୁତ କଷ୍ଟର ସାମ୍ନା କରିବାକୁ ପଡୁଛି।